ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ କିଛି ଦିନ ହେଲା ଆଫିଲିଏଟେଡ୍ ମାର୍କେଟିଂ ବିଷୟରେ ଆପଣଙ୍କୁ କିଛି କହିଥିଲି, ଯେଉଁଥିରେ ଆପଣ ଯଦି ଠିକ୍ସେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଫ୍ୟାନ୍ ଫଲୋଇଂ ଟିକେ ଅଧିକ ଅଛନ୍ତି, ଆପଣ ବହୁତ ବଢ଼ିଆ ମନି ଇନକମ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଗୋଟିଏ ଆକାଉଣ୍ଟସ୍ କ୍ରିଏଟ୍ କରିବାକୁ ପଡ଼ିବ। ତ ଆଜି ଆମେ ଜାଣିବା ଆପଣ କେମିତି ଆଫିଲିଏଟ୍ ମାର୍କେଟରେ ଆକାଉଣ୍ଟ କ୍ରିଏଟ୍ କରିବେ ଆଉ କେମିତି ଆପଣ ପ୍ରଡ଼କ୍ଟର ଲିଙ୍କକୁ ସେୟାର କରିପାରିବେ, ଯେଉଁଥିରୁ କି ଆପଣଙ୍କର ଫ୍ରେଣ୍ଡ ସେ ପ୍ରଡ଼କ୍ଟକୁ କିଣିଲେ ଆପଣଙ୍କୁ କିଛି କମିଶନ୍ ମିଳିବ। ଯେଉଁମାନେ ଜାଣିନାହାନ୍ତି ଆଫିଲିଏଟ୍ ମାର୍କେଟିଂ କ'ଣ, ମୁଁ ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଲିଙ୍କ୍ ଦେଇଦେବି। ଆପଣ ଚାହିଁଲେ ଆଫିଲିଏଟ୍ ମାର୍କେଟିଂ କ'ଣ ସେଇଟା ଭଲସେ ବୁଝିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଟିକେ କହିଦେଉଛି, ଆଫିଲିଏଟ୍ ମାର୍କେଟିଂ ହେଉଛି ଆପଣ କୌଣସି ପ୍ରଡ଼କ୍ଟର ରିଭ୍ୟୁ କରୁଛନ୍ତି, ତାକୁ ସେୟାର କରୁଛନ୍ତି କିମ୍ବା ପ୍ରମୋଟ୍ କରୁଛନ୍ତି ଆପଣଙ୍କ ସୋସିଆଲ ସାଇଟ୍ରେ, ସେ ଫେସବୁକ୍ ପେଜ୍ ହେଉ, ଇନଷ୍ଟାଗ୍ରାମ ପେଜ୍ ହେଉ, ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଯାଉ, ଯଦି ଆପଣମାନଙ୍କର କାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ତ ବହୁତ ଭଲ କଥା। ତ ଆପଣଙ୍କୁ କେବଳ ସେଇ ପ୍ରଡ଼କ୍ଟର ଲିଙ୍କ୍ ସେୟାର କରିବାର ଅଛି ଆପଣଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ। ଆଉ ଆପଣ ସେୟାର କରିଥିବା ଲିଙ୍କ୍କୁ ଯଦି କ୍ଲିକ୍ କରିକି ସେ ପ୍ରଡ଼କ୍ଟକୁ କିଣେ, ସେଥିରୁ ଆପଣଙ୍କୁ କମିଶନ୍ ମିଳେ। 10%, 20%, ଇଭେନ୍ 30%ରୁ ଅଧିକ ମଧ୍ୟ କମିଶନ୍ ମିଳିଥାଏ। ଖାଲି ଆପଣଙ୍କ ପ୍ରଡ଼କ୍ଟ ଯଦି ଆପଣ ଯାହା ବି ସେୟାର କରୁଛନ୍ତି, କେବଳ ତାକୁ ନ କିଣି ଯଦି ସେ ଆପଣଙ୍କ ଲିଙ୍କ୍କୁ କ୍ଲିକ୍ କରିକି ଅନ୍ୟ କୌଣସି ପ୍ରଡ଼କ୍ଟ ବି କିଣନ୍ତି, ତ ଆପଣଙ୍କୁ ମଧ୍ୟ କମିଶନ୍ ମିଳିପାରିବ। ବୁଝିପାରୁଛନ୍ତି? ମନେ କରନ୍ତୁ ଆପଣ ଗୋଟିଏ ମୋବାଇଲ ଫୋନ୍ ସେୟାର କରିଛନ୍ତି, ଯାହାର ପ୍ରାଇସ୍ ଅଛି 20,000 ଟଙ୍କା। ତ ସେ ଲିଙ୍କ୍କୁ କ୍ଲିକ୍ କରିକି ଯଦି କିଏ ସେ ମୋବାଇଲ ଫୋନ୍କୁ କିଣେ, ଆପଣଙ୍କୁ ମନେ କରନ୍ତୁ 10% କମିଶନରେ 2000 ଟଙ୍କା କମିଶନ୍ ମିଳିପାରିବ। ଆଉ ଯଦି ବି ଆପଣଙ୍କ ସେଇ ଲିଙ୍କ୍କୁ ସେ କ୍ଲିକ୍ କରିକି ଆପଣଙ୍କ ସେୟାର କରିଥିବା ମୋବାଇଲ ଫୋନ୍କୁ ନ କିଣିକି ଅନ୍ୟ କୌଣସି ପ୍ରଡ଼କ୍ଟ ପରଚେସ୍ କରେ, ତାର ମଧ୍ୟ ଆପଣଙ୍କୁ 10% କମିଶନ୍ ମିଳିବ। ତ ଯଦି ଆପଣ ଗୋଟିଏ 30,000 ଟଙ୍କାର ମୋବାଇଲ ପ୍ରମୋଟ୍ କରିଛନ୍ତି, ତ ଆପଣଙ୍କ ଲିଙ୍କରୁ ଯଦି ତାକୁ କିଏ ପରଚେସ୍ କରୁଛି, ତ ଆପଣଙ୍କୁ 3000 ଟଙ୍କା କମିଶନ୍ ମଧ୍ୟ ମିଳିପାରିବ 10% କମିଶନରେ। ଆପଣମାନେ ତ ଜାଣିଥିବେ, ଆଜିକାଲି ଅନଲାଇନ୍ରେ ସମସ୍ତେ ସପିଂ କରୁଛନ୍ତି। ତ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଏ ବିଜନେସ୍କୁ ଷ୍ଟାର୍ଟ କରିବାର ଆଉ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିବାର। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ସେ ଯଦି ଗୁଗୁଲ୍ କ୍ରୋମ୍ ହେଇଥିବ ତ ବହୁତ ଭଲ କଥା। ତ ଗୁଗୁଲ୍ କ୍ରୋମ୍ ଯଦି ଖୋଲୁଛନ୍ତି, ସର୍ବପ୍ରଥମେ ଆପଣ ଏଇ ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ଠିକ୍ ଅଛି, ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଆପଣଙ୍କ ଡେସ୍କଟପ୍ ସାଇଟ୍କୁ ଟିକ୍ କରିଦିଅନ୍ତୁ ବାସ୍। ତାପରେ ଆପଣ ଗୁଗୁଲରେ ଆମାଜନ୍ ସର୍ଚ୍ଚ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆମାଜନ୍ ୱେବସାଇଟ୍ ଖୋଲିଗଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ପଳେଇ ଆସିବେ। ଏଇଠି ଆପଣ ତଳେ ଦେଖିବେ ମେକ୍ ମନି ୱିଥ୍ ଅସ୍। ଆମାଜନରେ ବହୁତ ୱେ ଅଛି ମନି ଇନକମ୍ କରିବାର, କିନ୍ତୁ ଆମର ଆଫିଲିଏଟ୍ ମାର୍କେଟିଂ କରିବା ତ ଆମେ ଯିବା ବିକମ୍ ଆନ୍ ଆଫିଲିଏଟ୍କୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଠି ଆମର ଆମାଜନ୍ ଆସୋସିଏଟ୍ସର ଗୋଟେ ୱେବସାଇଟ୍ ଖୋଲିକି ପଳେଇ ଆସିଛି, ଯାହାକୁ ଆମେ ଆମାଜନ୍ ଆଫିଲିଏଟ୍ ମାର୍କେଟିଂ ବୋଲି କହିଥାଉ। ସିମ୍ପଲ୍, ଏଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସାଇନ୍ ଇନ୍ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ସାଇନ୍ ଇନ୍ କଲେ ଆପଣଙ୍କର ଏଇ ଯେ ଆପଣଙ୍କର ଯଦି ପ୍ରିଭିୟସଲି ଆକାଉଣ୍ଟସ୍ କୌଣସି ଆମାଜନ୍ ଥିବ, ସେଥିରେ ଆପଣ କ୍ଲିକ୍ କରିପାରିବେ, କିମ୍ବା ଆପଣ ଚାହିଁଲେ କ୍ରିଏଟ୍ ଆନ୍ ନ୍ୟୁ ଆକାଉଣ୍ଟ ଗୋଟିଏ କରିପାରିବେ। ଠିକ୍ ଅଛି, ଆମର ତ ପ୍ରିଭିୟସ୍ ଆକାଉଣ୍ଟ ଅଛି, ତ ଆମେ ସିମ୍ପଲ୍ ଯଦି ସାଇନ୍ ଇନ୍ କରିଦେବା। ଠିକ୍ ଅଛି ଫ୍ରେଣ୍ଡସ୍, ଯାହା ଆପଣଙ୍କର ଇମେଲ୍ ଆଡ୍ରେସ୍ କିମ୍ବା ଫୋନ୍ ନମ୍ବର ଥିବା ଆଉ ପାସୱାର୍ଡ଼ ଦେଇକି ଆପଣ ସାଇନ୍ ଇନ୍ କରିଦିଅନ୍ତୁ। ସାଇନ୍ ଇନ୍ କରିସାରିଲା ପରେ ଆପଣଙ୍କୁ ଏହିପରି ଭାବରେ ଇଣ୍ଟରଫେସ୍ ଦେଖାଯିବ। ସର୍ବପ୍ରଥମେ ଅଛି ପେଇ ନେମ୍। ଠିକ୍ ଅଛି, ପେଇ ନେମ୍ କହିଲେ ଆପଣ ଯାହା ନାଁରେ ଆକାଉଣ୍ଟସ୍ କରିବା ପାଇଁ ଚାହାନ୍ତି, ଯାହା ଆକାଉଣ୍ଟସକୁ ଆପଣ ମନି ସେଣ୍ଡ କରିବା ପାଇଁ ଚାହାନ୍ତି, ଆପଣ ହେଉ କିମ୍ବା ଆଉ ଯାହା କୌଣସି ଆକାଉଣ୍ଟକୁ ଆପଣ ମନି ସେଣ୍ଡ କରିବା ପାଇଁ ଚାହାନ୍ତି, ତାହାର ନାଁ ଆପଣ ଏଠି ଦେବାକୁ ପଡ଼ିବ। ସେକେଣ୍ଡ ଅଛି ଆପଣ ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ ଯାହା ଥିବ ଟୋଟାଲି ଆଡ୍ରେସ୍ ଆପଣ ଦେବାକୁ ପଡ଼ିବ। ଦେନ୍ ଅଛି ସିଟି, ସିଟି ଆପଣଙ୍କର ଯାହା ଥିବ ଆପଣ ସିଟି ଦେଇଦେବେ। ଷ୍ଟେଟ୍ ଆପଣଙ୍କର ଓଡ଼ିଶା, ଡେଫିନେଟଲି ଓଡ଼ିଶା ହିଁ ଦେବେ। ପୋଷ୍ଟାଲ କୋଡ଼୍ ଆପଣଙ୍କର ପିନ୍ କୋଡ଼୍ ଯାହା ଥିବ ଆପଣ ଇଜିଲି ଦେଇଦେବେ। କଣ୍ଟ୍ରି ତ ଇଣ୍ଡିଆ। ତ ତାପରେ ଆପଣଙ୍କର ଫୋନ୍ ନମ୍ବର, ମୋବାଇଲ୍ ନମ୍ବର ଆପଣ ଯାହା ଥିବ ଆପଣ ଦେଇଦେବେ। ନେକ୍ସଟ ଅଛି who is the main contact for this account. A account actually ଆପଣଙ୍କର କିମ୍ବା ଆଉ କାହାର, ଯଦି ଆପଣଙ୍କର ହେଇଥିବ ଆପଣ ଉପରେ ଯେଉଁ କ୍ଲିକ୍ ଅଛି ସେଇଠି ଛାଡ଼ିଦେବେ, କିମ୍ବା ଯଦି ଆଉ କାହାର ହେଇଥିବ ସମନ୍ ଏଲ୍ସ, ତ ଆପଣ ଏଇଠି ସମନ୍ ଏଲ୍ସ କରିଦେବେ। ଏଇଟା ତ ମୋର ଆକାଉଣ୍ଟ, ତ ମୁଁ ଏଠି ନିଜର ହିଁ ଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଅଛି for US tax purpose, are you a US person? ଆପଣ ଯଦି USA ରହିଥାନ୍ତି ତ ଆପଣ ଏଠି ୟେସ୍ ଦେବେ। ଯଦି ଆପଣ USA ନାହାନ୍ତି ତ ଆପଣ ଡେଫିନେଟଲି କ'ଣ ଦେବେ? ନୋ ଦେବେ। ଠିକ୍ ଅଛି, ମୁଁ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଫର୍ମ ଫିଲ୍ଅପ୍ କରି ସିମ୍ପଲ୍ ନେକ୍ସଟରେ କ୍ଲିକ୍ କଲେ, ନେକ୍ସଟରେ କ୍ଲିକ୍ କଲେ ଏହିପରି ଆପଣଙ୍କୁ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏଥିରେ ଲେଖା ହେଇଛି ଏଥିରେ ଆପଣଙ୍କର ୱେବସାଇଟ୍ ଯାହା ଥିବ ଆପଣ ଦେଇପାରିବେ। ଠିକ୍ ଅଛି, ୱେବସାଇଟ୍ କହିବାକୁ ଗଲେ ଆପଣ ଚାହିଁଲେ ଆପଣଙ୍କର ଫେସବୁକ୍ର ପେଜ୍ ଥିବ, ତାର ଲିଙ୍କ୍ ଦେଇପାରିବେ। ଇନଷ୍ଟାଗ୍ରାମର ପେଜ୍ ଥିବ, ତାହାର ଚାହିଁଲେ ଲିଙ୍କ୍ ଦେଇପାରିବେ, କିମ୍ବା ଆପଣ ଯଦି ୱେବସାଇଟ୍ କିଛି ଥିବ, ଆପଣ ଚାହିଁଲେ ସେଇଟା ଆଡ଼୍ କରିବେ, କିମ୍ବା ଆପଣ ଚାହିଁଲେ ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ତାର ଲିଙ୍କ୍ ମଧ୍ୟ ଆପଣ ଦେଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୋର ହେଉଛି ୟୁଟ୍ୟୁବ୍, ତ ମୁଁ ୟୁଟ୍ୟୁବ୍ ଦେଉଛି। ଆପଣ ଚାହିଁଲେ ଫେସବୁକ୍ ଦେଇପାରିବେ, ଇନଷ୍ଟାଗ୍ରାମ ମଧ୍ୟ ଦେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଏଠି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଏଠି ଦେଇଦେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଏଠି ମୋର ୱେବସାଇଟ୍ରେ ଲିଙ୍କ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଦେଲି। ଆପଣ ଚାହିଁଲେ ଆପଣଙ୍କ ଫେସବୁକ୍ ପେଜ୍ର ଲିଙ୍କ୍ ଦେଇପାରିବେ କିମ୍ବା ଇନଷ୍ଟାଗ୍ରାମର ପେଜ୍ର ଲିଙ୍କ୍ ଦେଇପାରିବେ। ସିମ୍ପଲି ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲେ ଆପଣଙ୍କୁ ଏହିପରି ଭାବରେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ପ୍ରଥମେ ଅଛି "What is your preferred associate store ID?" ଠିକ୍ ଅଛି, ଆପଣଙ୍କର ଯଦି ଷ୍ଟୋର୍ ID, ଯେକୌଣସି ଆପଣ ନେମ୍ ଗୋଟିଏ ଦେଇପାରିବେ। ଏଠି ମୋର ୱେବସାଇଟ୍ ମୁଁ ଦେଇଥିଲି, ମୋର ପଳେଇ ଆସିଛି। ତାପରେ "What your website or mobile apps about?" ଆପଣଙ୍କର ୱେବସାଇଟ୍ କିମ୍ବା ଆପଣ ଯେଉଁ ପେଜ୍ ଫେସବୁକ୍ରେ କିମ୍ବା ଇନଷ୍ଟାଗ୍ରାମରେ ବନେଇଛନ୍ତି, ସେଟା କେଉଁ ବିଷୟରେ, କେଉଁ ରିଲେଟେଡ଼୍ ଅଛି। ମୋର ତ ବିଜନେସ୍ ଉପରେ ଅଛି, ତ ମୁଁ ଏଠି ବିଜନେସ୍ ଉପରେ କିଛି ଲେଖିଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଆସୁଛି "Which of the following topic best describe your website or mobile apps?" Simply ମୋର ବିଜନେସ୍ ଉପରେ ଅଛି, ତ ମୁଁ ସିମ୍ପଲି ବିଜନେସ୍କୁ କ୍ଲିକ୍ କରିଦେବି। ସେ ସେକେଣ୍ଡାରୀ ଟପିକ୍, ଆପଣଙ୍କର ଯେକୌଣସି ପେଜ୍ର ଟପିକ୍ ଥିବ, ଆପଣ ଇଜିଲି ତାକୁ ଦେଇପାରିବେ। ମୁଁ ଗୋଟେ ଥିଲା ବିଜନେସ୍, ଆଉ ଗୋଟେ ମୁଁ ସପୋଜ୍ ଦେଇଦେବି ଯେକୌଣସି ଏଜୁକେସନ୍ ବା ଯେକୌଣସି ମୁଁ ଦେଇପାରିବି। ଠିକ୍ ଅଛି friends. What type of Amazon item do you intend to list your website or mobile apps? ଆପଣ ଯେକୌଣସି କେଉଁ କେଉଁ ଆଇଟମ୍ ଆପଣ ଆପଣଙ୍କ ପେଜ୍ରେ ସେୟାର କରିବା ପାଇଁ ଚାହାନ୍ତି। ସିମ୍ପଲି ଆପଣ ଚାହିଁଲେ ଇଲେକ୍ଟ୍ରୋନିକ୍ସ ଦେଇପାରିବେ, କ୍ଲଥିଂ ଦେଇପାରିବେ, ଟଏସ୍ ଦେଇପାରିବେ, ବୁକ୍ସ ଦେଇପାରିବେ। ଠିକ୍ ଅଛି, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦେଇପାରିବେ। ତାପରେ ଆସିଲା "What type are your website or mobile app?" Simply ଆପଣ ଏଠି ଅଦର୍ସ କରିଦିଅନ୍ତୁ, ବେଟର୍ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ସିମ୍ପଲ୍ ଦୁଇଟା ଅଦର୍ସ କରିଦିଅନ୍ତୁ। How do you drive traffic to your website? ଆପଣ ଆପଣଙ୍କ ୱେବସାଇଟ୍କୁ ଟ୍ରାଫିକ୍ ଆପଣ କେମିତି ଆଣିପାରିବେ? ଆପଣ ଚାହିଁଲେ ପେଡ଼୍ ସର୍ଚ୍ଚ କରିପାରିବେ, ଡିସପ୍ଲେ ଆଡ଼ଭର୍ଟାଇଜ୍ କରିପାରିବେ, ସୋସିଆଲ୍ ନେଟୱାର୍କସ୍ କରିପାରିବେ, ଆପଣଙ୍କ ଇଚ୍ଛାରେ ଆପଣ କରିପାରିବେ। ତାପରେ ଆସିଲା "How do you utilize your website or mobile app generate income?" ଆପଣ ସିମ୍ପଲି ଏଠି କ'ଣ କରିବେ, ଇ କମର୍ସ କରିପାରିବେ, ଆଇଦର ସେକେଣ୍ଡ ଆପଣ ଥାର୍ଡ଼ ପାର୍ଟି ଆଫିଲିଏଟ୍ ନେଟୱାର୍କସ୍ କରିଦେବେ। How do you usually build links? Links ଆପଣ ଏଠି ଅଦର୍ସରେ ରଖିଦିଅନ୍ତୁ। ନେକ୍ସଟ ହେଲା "How many total unique visitors do your website and apps get per month?" ଆପଣଙ୍କ ୱେବସାଇଟ୍, ଆପଣଙ୍କ ପେଜ୍କୁ କେତେ ଆସୁଛନ୍ତି, ଭିଜିଟର୍ସ କେତେ ଆସୁଛନ୍ତି? ମୋର ପାଖାପାଖି 50,000 ଏବଭ ଆସୁଛନ୍ତି, ତ ମୁଁ ଏଠି 50,000 ଦେଇଦେବି। ଠିକ୍ ଅଛି। What is your primary reason for joining Amazon Associate Program? ଆପଣଙ୍କର କ'ଣ ଅଛି ଏଥିରେ, ଆପଣ କ'ଣ ପାଇଁ ଏଠି ଜଏନ୍ କରୁଛନ୍ତି? ଅବଭିୟସଲି ମନି ପାଇଁ, ତ ଏଥିରେ ଆପଣ ଟୁ ମନିଟାଇଜ୍ ମାଇ ସାଇଟ୍ ଲେଖିଦେବେ। ଠିକ୍ ଅଛି। ତାପରେ ଆସିଲା "How did you hear about us?" ଆପଣ ଏ ଆମାଜନ୍ ବିଷୟରେ, ଆଫିଲିଏଟ୍ ବିଷୟରେ କିପରି ଜାଣିଲେ? ଆପଣ ଇଜିଲି ଆପଣ ଲେଖିଦେବେ ଫ୍ରମ୍ the Amazon site. ଠିକ୍ ଅଛି। ତାପରେ ଆପଣ ସିମ୍ପଲି କାପ୍ଚା ଫିଲ୍ଅପ୍ କରିବେ। ନେକ୍ସଟ ଆପଣଙ୍କ ଯାହା ଟର୍ମ କମିଶନ କଣ୍ଡିସନ୍ ଥିବ, ସେଥିରେ କ୍ଲିକ୍ କରିବେ। ଦେନ୍ ଆପଣ ନେକ୍ସଟରେ ଫିନିଶ୍ରେ କ୍ଲିକ୍ କରିବେ, ବାସ୍। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଫିନିଶ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ID create ହୋଇଯିବ, ଗୋଟିଏ କଂଗ୍ରାଚୁଲେସନ୍ର ମେସେଜ୍ ଆପଣ ପାଇବେ। ଏବେ ଆପଣଙ୍କର ID create ହୋଇଗଲା। ଏବେ ଆସନ୍ତୁ, ଆପଣ କିପରି ଲିଙ୍କ୍ ଜେନେରେଟ୍ କରିପାରିବେ ଆଉ ତାକୁ ସେୟାର କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ସିମ୍ପଲି ଆପଣ ଆମାଜନ୍ ୱେବସାଇଟ୍କୁ ପଳେଇ ଆସିବେ। ଦେଖିବେ ଆପଣ ଉପରେ ଆପଣ କିଛି ଦେଖିବାକୁ ପାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ ହେଇସାରିଲା ପରେ ଆପଣ କିଛି ଉପରେ କିଛି ନୂଆ ଜିନିଷ ଦେଖିବାକୁ ପାଇବେ। ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଲେଖା ହେଇଛି ଆମାଜନ୍ ଆସୋସିଏଟ୍ସ ସାଇଟ୍ ଷ୍ଟ୍ରାଇପ୍, ମାନେ ଏଥିରେ ଆପଣଙ୍କର ଅଲରେଡ଼ି ଆକାଉଣ୍ଟ କ୍ରିଏଟ୍ ହୋଇସାରିଛି। ଠିକ୍ ଅଛି। ଏବେ ଆସନ୍ତୁ ଜାଣିବେ ଆପଣ କିପରି ଲିଙ୍କ୍ ଜେନେରେଟ୍ କରିପାରିବେ। ଠିକ୍ ଅଛି, ଆପଣ ମୁଁ ଗୋଟେ ମୋବାଇଲ୍ ଉପରେ କ୍ଲିକ୍ କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏ ମୋବାଇଲର ପ୍ରାଇସ୍ ଅଛି 42,999 ଟଙ୍କା। ଠିକ୍ ଅଛି। ଆକୁ ଆମେ ସେୟାର କରିବା ପାଇଁ ହେଲେ, ଲିଙ୍କ୍ ପାଇବାକୁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଉପରେ ଦେଖାହେଉଛି, ଲେଖା ହେଇଛି ଟେକ୍ସଟ, ସେ ଟେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ଟେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ଲିଙ୍କ୍ ସେଠି ତିଆରି ହେଇକି ପଳେଇ ଆସିବ। ଏଠି ଆପଣଙ୍କର ଅଛି ସର୍ଟ ଲିଙ୍କ୍ କିମ୍ବା ଫୁଲ୍ ଲିଙ୍କ୍। ଆପଣ ଯେକୌଣସି ଲିଙ୍କ୍ ଆପଣ ଏଠି କ୍ରିଏଟ୍ କରିପାରିବେ। ଏଠି ସିମ୍ପଲି ଏଥିରେ ଟଚ୍ କରିବେ। ଟଚ୍ କରି ଏଥିରେ ଆପଣ ଏହାର କପିର ଅପସନ୍ ପଳେଇ ଆସିବ, ତାକୁ ଆପଣ କପି କରିପାରିବେ। କପି କରିକି ନେଇକି ଆପଣଙ୍କର ଯେକୌଣସି ସୋସିଆଲ୍ ମିଡ଼ିଆ ସାଇଟ୍ରେ ଆପଣ ତାକୁ ସେୟାର କରିପାରିବେ, ଯେଉଁଥିରେ କି ଯିଏ ଏଇ ଲିଙ୍କକୁ ଦେଇକି ପ୍ରଡ଼କ୍ଟ କିଣେ କିମ୍ବା ଅନ୍ୟ କୌଣସି ପ୍ରଡ଼କ୍ଟ କିଣେ, ଆପଣଙ୍କୁ କମିଶନ୍ ମିଳିବ ହିଁ ମିଳିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ବୁଝିପାରିଲେ ତ ଆପଣଙ୍କୁ କେମିତି ଲିଙ୍କ୍ କ୍ରିଏଟ୍ କରିବାକୁ ପଡ଼ିବ ଆଉ ଆପଣ କେମିତି ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ଆପଣ କପି କରିକି ଲିଙ୍କକୁ ଯେକୌଣସି ୱେବସାଇଟ୍ରେ ଆପଣ ଯେକୌଣସି ଆପଣଙ୍କର ପେଜ୍ ଥିବ, Instagram, WhatsApp group, Instagram page, ସବୁଥିରେ ଆପଣ ସେୟାର କରିପାରିବେ, ଯେଉଁଥିରେ ଆପଣ ମନି ଇନକମ୍ ମଧ୍ୟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଆଜି ଆପଣ ଆଫିଲିଏଟ୍ ମାର୍କେଟିଂ ବିଷୟରେ ସବୁକିଛି ଜାଣିପାରିଥିବେ। ନ ଜାଣିପାରିଥିଲେ ଆପଣ କମେଣ୍ଟସ୍ କରନ୍ତୁ, ମୁଁ ଟ୍ରାଏ କରିବି ଏହାର ସଲ୍ୟୁସନ୍ କରିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ